ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଆମେ ଏମିତି କିଛି ବନେଇବା ଯେମିତି ହେଲ୍ଦି ସହିତ ଟେଷ୍ଟି ମଧ୍ୟ ଲାଗିବ। ତ ଏଠି ଗୋଟେ ଦେଖନ୍ତୁ, ମୁଁ ଗୋଟେ ଟିଫିନଟେ ନେଇଛି। ତ ଏଇଟା ଟିଫିନରେ ହିଁ ମୁଁ ଆଜି ବନେଇବି। ତ ଏଇଠି ଟିଫିନରେ ମୁଁ ଆଗୁଆ ପ୍ରଥମରୁ ଗୋଟେ ତେଲ ଲଗାଇ ଦେଇଛି। ତେଲ ଲଗାଇ ସାରିଲା ପରେ ସେଥିରେ ଟିକେ ଅଟା ଚୁନା ପକାଇଦେଲେ ଆମର ନା ଯେକୌଣସି ଆମେ ଜିନିଷ ବନେଇବା ତ ଆମର ସେଇଟା ଭଲ ଭାବରେ ବାହାରିଯିବ। ତ ଅଟା ଚୁନା ଲଗାଇ ସାରିଲା ପରେ ଟିକେ ନକୁ ଏମିତି ସବୁ ପଟ ବୁଲେଇ ଦେବେ, ଯେମିତି ଆମର ଏଇଟା ପୁରା ଝାଡ଼ି ହେଇଯିବ। ଝାଡ଼ି ହେଇଗଲା ପରେ ନା ସେଇଟା ପୁରା ଭଲ ଭାବରେ ଅଠା ଦେହରେ ଲାଗିଯିବ। ତ ଏଇଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି ଗ୍ୟାସ୍ ଉପରେ, ତାପରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଏବେ ତା ଦେହରେ ଗୋଟେ କ'ଣ କରିବା ନା, ତ ତସଲା ହେଉ, ତସଲା କହନ୍ତି, କେହି କେହି ଗାଙ୍ଗଲା ମଧ୍ୟ କହନ୍ତି, ତାକୁ ଏମିତି ଘୋଡ଼େଇ ଦେବା, ଯେମିତି ଆମର ସେଇଟା ଭଲ ଭାବରେ ଗରମ ହେଇଯିବ। ଏଠି ମୁଁ 3ଟି କଦଳୀ ନେଇଛି, ଯେଉଁଟାକି ଘରେ ରହିଯାଇଥିଲା ଆମର। ଗୋଟେ ପିଲାମାନେ ପୁରା ଯଦି ତଟକା ତଟକା ଦେଖିବେ କଦଳୀ ଆସିଛି ତାହେଲେ ଖାଇବେ, ଆଉ ଯଦି ଦିନରୁ 2 ଦିନ ରହିଗଲା, ଟିକେ କଳା ହେଇଗଲା, ସେ କଦଳୀକି ଖାଆନ୍ତିନି। ତ ସେଥିପାଇଁ ଆଜି ମୁଁ ଭାବିଲି ସେ କଦଳୀରେ କିଛି ନୂଆ ରେସିପି ବନେଇବା ପାଇଁ। ତ କଦଳୀ ତିନୋଟିକି ଚୋପା ଛଡ଼େଇ ଦେଇଛି, ମେଜର କପ୍ କରିକି ସେଥିରେ ଚିନି ମଧ୍ୟ ଦେଇଦେଇଛି, 4-5ଟି ଗୁଜୁରାତି ଦେଇଦେଇଛି। ତାକୁ ଏବେ ଭଲ ଭାବରେ ପେଶି ଆଣିଛି ଚିକଣ କରିକି। ଏବେ ଦେଖନ୍ତୁ, ଭଲ ଭାବରେ ପେଷ୍ଟ ହେଇଗଲା ପରେ ମୁଁ ସେଥିରେ ଅଟା ମଧ୍ୟ ଦେଇଦେଇଛି, ଯେଉଁଟାକି ମେଜର କପ୍ କରିକି ଅଟା ଚୁନା ନେଇଛି, 2 କପ୍ ହେବ ମେଜର କପ୍ କରିକି ନେଇଛି। ଆଉ ସେଥିରେ 1 କପ୍ ହେବ କ୍ଷୀର ଦେଇଛି। ଆଉ କ୍ଷୀର ଦରକାର ହେଲେ ସେଥିରେ ଆମେ ଆଡ଼୍ କରିନେବା। ତ କ୍ଷୀରଟି ଆମର ଏବେ ଦେଖନ୍ତୁ, ଭଲ ଭାବରେ ଚିକଣ କରିକି ମୁଁ ଆପଣଙ୍କୁ ଦେଖାଇ ନେଉଛି, ପୁରା ବାଟି ଆଣିଛି। ସେଇଟା ଭଲ ଭାବରେ ଆମର ପେଷ୍ଟ ବାଟି ହେଇଗଲା ପରେ ମୁଁ ଏଥିରେ ଦେଖନ୍ତୁ ଚକୋ ପାଉଡ଼ର ଦେଇଛି, ଯେଉଁଟାକି ପିଲାମାନେ କ୍ଷୀର ଦେହରେ ପକାଇକି ଖାଆନ୍ତି। ତ ସେଇଥିରୁ ମୁଁ ଏଥିରେ 2 ଚାମଚ ହେବ ନେଇଛି। ଆଉ ତାକୁ ମଧ୍ୟ ଏଇଠିକି ଭଲ ଭାବରେ ଚିକଣ କରିକି ଫେଣ୍ଟି ଆଣିଲା ପରେ ମୁଁ ଏଠି ଗୋଟେ ବାଉଲକୁ ମଧ୍ୟ ଅଜାଡ଼ିଛି। ସବୁଗୁଡ଼ିକ ଅଜାଡ଼ି ସାରିଲା ପରେ ଆମେ ତାକୁ ଟିକେ ଭଲ ଭାବରେ ଧୋଇ ଇଏ କରିଦେବା। ଧୋଇବାନି ତ କ୍ଷୀର ଦେଇକି ଆଉ ଟିକେ ଭଲ ଭାବରେ ତାକୁ ଇଏ କରିନେବା, ଯାହା ଲାଗିଥିବ ତା ଦେହରୁ ଛଡ଼େଇ ନେବା। ତ ଏଥିରେ ଦେଖନ୍ତୁ, କ୍ଷୀର ଧରିକା ସବୁ ଦେଇ ସାରିଲା ପରେ ମୁଁ ସେଥିରେ କ'ଣ କରିଛି ନା ଭିନେଗାର 1 ଚାମଚ ଦେଲି, ଆଉ ତେଲ ମୁଁ 2 ଚାମଚ ହେବ ଏଥିରେ ଆଡ଼୍ କରିଛି, ବେଶୀ ତେଲ ମୁଁ ଆଡ଼୍ କରିନି। ତ ଏସବୁକୁ ପକାଇ ସାରିଲା ପରେ ଭଲ ଭାବରେ ତାକୁ ଟିକେ ଫେଣ୍ଟି ଦେବା। ଏଥିରେ ବେକିଂ ସୋଡ଼ା 1 ଚାମଚ, ସେଥିରେ ବେକିଂ ପାଉଡ଼ର 1 ଚାମଚ ଦେଇଦେଇଛି। ଆଉ ତାକୁ ଦେଇସାରିଲା ପରେ ଫର୍ମାଟ୍ ପାଇଁ ଆମେ ଦେଇଦେଇଛି, ସେଥିରେ ଟିକେ ନାକୁ କ୍ଷୀର ଦେଇଦେବା। ଯେମିତି କ୍ଷୀର ଦେଇଦେଲା ପରେ ସେ ଭଲ ଭାବରେ ଟିକେ ଫୁଲିଯିବ, ଆଉ ତା ଉପରେ ଯାହା ବି ସବୁ ଥିବ ତ ସେଇଟା ଭଲ ଭାବରେ ପୁରା ହାଲକା ହେଇଯିବ ଆଉ ଭଲ ଭାବରେ କେକ୍ଟି ବଢ଼ିଆ ବନିବ। ତ ଏଠି ଦେଖନ୍ତୁ, ସବୁଗୁଡ଼ିକ ଦେଇସାରିଲା ପରେ ମୁଁ ଭଲ ଭାବରେ ଆଉ ଟିକେ କ୍ଷୀର ମଧ୍ୟ ଆଡ଼୍ କଲି, ଯେଉଁଟାକି ଆହୁରି ଅଧ କପ୍ ହେବ କ୍ଷୀର ଲାଗିଲା ମୋତେ। ତ ଏଇଠି ମୁଁ ଯେଉଁ ଟିଫିନ୍କି ରଖିଥିଲି ତାକୁ ମଧ୍ୟ ସେଥିରେ ଟିକେ ଟ୍ରାନ୍ସଫର୍ କରିନେଇଛି। ଏମିତି ସବୁଗୁଡ଼ିକ ଆମେ ଭଲ ଭାବରେ ପୋଛିକି ଦେଇଦେବା। ତା ଏୟାର ଟିକେ ଯିବା ପାଇଁ ଆମେ ଟିକେ ହାଲକା ଭାବରେ ତାକୁ ଟିକେ ଏମିତି କଚିଦେବା, ଯେମିତି ଆମର ତା ଦେହରେ ସବୁ ଯେଉଁ ଏୟାର ଥିବ ସବୁ ବାହାରି ପଡ଼ିବ ଆଉ ଯେମିତି ଭଲ ଭାବରେ ସେଇଟା ବସିପାରିବ। ତ ଏଠି ମୁଁ କିଛି କାଜୁ ନେଇଛି, ଆପଣମାନେ ଚାହିଁଲେ କିଛି ଫ୍ରୁଟି ମଧ୍ୟ ନେଇପାରିବେ, ଆଉ କିଛି ମଧ୍ୟ ଯଦି ଅଲଗା କିଛି ଚାହିଁବେ ଆପଣମାନେ ମଧ୍ୟ ପକାଇ ପାରିବେ। ତ ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ ନେଇଛି, ଯାହାଦ୍ୱାରା କି ଯେଉଁଟା ଆମେ ତ ଘରେ ରଖିଥାଏ ମିଠା ପିଠାରେ ବନେଇବା ପାଇଁ, ତ ସେଇଥିରୁ ମୁଁ ଆଜି କିଛି କିଛି ନେଇଛି। ଆଉ ଏଇଟା ବହୁତ ବଢ଼ିଆ ଲାଗେ ପିଲାମାନଙ୍କୁ, ଆଉ ଉପରେ ମଧ୍ୟ ଏଇଟା ଦେଇଦେଇଛି ଆଉ ବଢ଼ିଆ ସୁନ୍ଦର ଦିଶୁଯାଉଛି। ଆପଣମାନେ ଦେଖିକି ହିଁ ଜାଣିପାରୁଛନ୍ତି କେତେ ବଢ଼ିଆ ଦିଶୁଛି। ତ ଏଇଠି ଆମର ଏଇଟା ଗରମ ହେଇଗଲା ପରେ କଡ଼େଇ ମୁଁ ତ ଆଗରୁ ବସେଇ ଦେଇଥିଲି। ତ ଏବେ ଆମେ ତା ଦେହରେ ହାଲକା ଭାବରେ ଭଲକି ନେଇକରି ଥୋଇ ନେବା, ଯେମିତି କେୟାରଫୁଲରେ ଥୋଇବେ, ତ ହାତ ବାଜିଗଲେ ବହୁତ ଇଏ ହେଇଯିବ, ଫଟକା ହେଇଯିବେ। ତ ସେଥିପାଇଁ ଟିକେ ନାକୁ ଭଲ ଭାବରେ ରଖିନେବେ। ତ ଏଇଟାକୁ ଦେଖନ୍ତୁ, ମୁଁ ଏବେ ଘୋଡ଼େଇ ଦେଇଛି। ଏବେ ଆମେ କ'ଣ କରିବା, 30ରୁ 40 ମିନିଟ୍ ଯାଏଁ ଏଟାକୁ ରଖିନେବା। କେକ୍ଟି ଆମର ହେଇଗଲାଣି। ତ ଆପଣମାନଙ୍କୁ ନିହାତି ପକାଇ ଏଇଟାକୁ ଇଏ କରିକି ଦେଖେଇ ନେବି, ଯେଉଁଟାକୁ ଆମେ ଭଲ ଭାବରେ ହେଇଛି ନା ନାହିଁ ଟିକେ ଦେଖିନେବା। ତ ଏବେ ଟିକେ ଫୁଲିଥିଲା ଯେହେତୁ, ଟିକେ ନାକୁ ଦେଖନ୍ତୁ, ଗ୍ୟାସ୍ଟି ମୁଁ ବନ୍ଦ କଲା ପରେ ଏମିତି ହିଁ ଦିଶୁଛି, ଯେହେତୁ ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଥିବ। ଏବେ ଆମେ ତାକୁ ଭଲ ଭାବରେ ଚେକ୍ କରିକି ଦେଖିନେବା। ଆମର ଏଇଠି ଭଲ ଭାବରେ ଲାଗୁନି, ତାମାନେ ଏଇଟା ହେଇସାରିଲାଣି। ତ ଏବେ କ'ଣ କରିବା ନା ଆମେ ଗୋଟେ ଥଣ୍ଡା କରିବା ପାଇଁ ଗୋଟେ ଥାଳିକି ଉପରକୁ ରଖିଦେବା, ଯେମିତି ଆମର ଥଣ୍ଡା ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଖୋଲିକି ମଧ୍ୟ ଦେଖାଉଛି, ଦେଖନ୍ତୁ କେତେ ଭଲ ଭାବରେ ବାହାରି ପଡ଼ିଛି ଏଇଟା। ଆଉ ଏଇଟାକୁ ଚକର ମୋ ପୁଅର ବହୁତ ଦିନ ହେଲାଣି ଥିଲା, ସାନ ପୁଅ ବହୁତ ଦିନ ହେଲାଣି କହୁଥିଲା, ମାମା ଚକର ହିଁ କେକ୍ ବନାଅ। ତ ଚକର କେକ୍ ବନେଇ ନେଲି ଆଜି। ଆଉ ମୋ ପୁଅ ବହୁତ ଖୁସି ଦେଖିକି ମଧ୍ୟ, ଆପଣମାନେ ମଧ୍ୟ ଦେଖିକି ଆଜି ଭାବୁଥିବେ କେକ୍ଟି କ'ଣ ପାଇଁ ହେଲା ନା, ଯେହେତୁ ମୁଁ ଆଜି କେକ୍ ଟିକେ ଟିଫିନରେ ବନେଇଲି ତ ସେଥିପାଇଁ ହିଁ ଏମିତି ହେଇଯାଇଛି। କିନ୍ତୁ ଟେଷ୍ଟ ଆଉ ନରମ ବହୁତ ବଢ଼ିଆ ଥିଲା, ଯେହେତୁ ଆମେ କଦଳୀରେ ହିଁ ବନେଇଛେ। କଦଳୀର କେକ୍ ତ ବହୁତ ବଢ଼ିଆ ଲାଗେ, ଆଉ ଛୁଆମାନଙ୍କ ପାଇଁ କିଛି ଫ୍ରୁଟ୍ ଜିନିଷ ତ ବହୁତ ଦେହ ପାଇଁ ବହୁତ ବଢ଼ିଆ, ଯେଉଁଟାକି ଦୁଇ ପଟ ସଫ୍ଟ ଥିଲା, ଭିତରେ ଯେମିତି ସତେକେ ଜେଲି ଟାଇପ୍ର ପୁରା ନରମ ଥିଲା।
ତ ଆପଣମାନେ ନିହାତି ପକାଇ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ସେତିକି ଦେଖିବାକୁ ଯେତିକି ସୁନ୍ଦର ଦିଶୁଛି, ଖାଇବା ପାଇଁ ସେତିକି ବଢ଼ିଆ ଥିଲା। ଆପଣମାନଙ୍କୁ ଛୁଆମାନଙ୍କୁ ଏମିତି ହିଁ ବନେଇକି ଦିଅନ୍ତୁ, ବହୁତ ଭଲ ଲାଗିବ। ଏଇଟା ତ ବହୁତ କମ୍ ସମୟ ଭିତରେ ହେଇଗଲା, ଆଉ ବହୁତ କମ୍ ସମୟ ଭିତରେ ବି ଏମିତିଆ ଘରେ ମଧ୍ୟ ବନେଇକି ରଖିପାରିବେ। ଆଉ ସ୍କୁଲ ଗଲାବେଳେ ଛୁଆମାନଙ୍କୁ ଦେଇପାରିବେ, ଟିଫିନରେ ମଧ୍ୟ ଘରେ ଖାଇପାରିବେ, ଆଉ କିଛି ବାହାରକୁ ଯାଉଥିଲେ ମଧ୍ୟ ନେଇପାରିବେ। ଏଇଟା ବହୁତ ବଢ଼ିଆ ଲାଗିବ। ଆଉ ଛୁଆମାନେ ଯେଉଁ ବାହାର ମାର୍କେଟ କେକ୍ ଅପେକ୍ଷା ଏ କେକ୍ଟି ଘରେ ବନେଇଲେ ବହୁତ ଭଲ ଲାଗିବ। ଗୁଡୁର କିଛି ସାଙ୍ଗମାନେ ଆସିଥିଲେ ସକାଳୁ, ତ ତାଙ୍କୁ ଦେଖିକି ମାମା ମୋତେ ସବୁବେଳେ ମୋ ପୁଅର ଫରମାଇଶ ଥାଏ ଯେ ମାମା, କିଛି ନା କିଛି ବନେଇଲେ ମୋ ସାଙ୍ଗମାନଙ୍କୁ ମଧ୍ୟ ଦେବ। ତ ଆଜି ଯେହେତୁ ଖେଳିବାକୁ ଡାକିବାକୁ ଆସିଥିଲେ, ତ ସେଥିପାଇଁ ସେମାନଙ୍କୁ ଦେଖିକି ମୋତେ ବି କିଛି ଦେବା ପାଇଁ ଇଚ୍ଛା ହେଲା, ଯେହେତୁ ମୁଁ କେକ୍ଟି ବନେଇଥିଲି। ତ ପିଲାମାନେ ଖାଇକି ବହୁତ ବଢ଼ିଆ କହିଲେ, ଆଣ୍ଟି ବହୁତ ବଢ଼ିଆ ହେଇଛି ବୋଲିକରି। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଯଦି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ଫଲୋ ଗୋଟେ ନିଶ୍ଚୟ କରିନେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।